ନମସ୍କାର, ମୁଁ ପ୍ରିୟଦର୍ଶିନୀ ପ୍ରଧାନ, କଳିଙ୍ଗ ଟିଭିର ଲୋକପ୍ରିୟ କାର୍ଯ୍ୟକ୍ରମ ରିପୋର୍ଟର ଦିଦି ରେ ଆଜି ମୋତେ ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିକୁ ବହୁତ ଧନ୍ୟବାଦ ଦେଉଛି ଏବଂ ନିଜକୁ ମଧ୍ୟ ଧନ୍ୟ ମନେ କରୁଛି। ପୁଲୱାମାଠାରେ 2 ବର୍ଷ ତଳେ ଯେଉଁ ଆକ୍ରମଣ ହେଇଥିଲା, ସେଇଟାର ଶହୀଦ ହେଇଥିବା 40 ଜଣ ଯବାନଙ୍କ ସ୍ମୃତିରେ ଫୁଲବାଣୀ ରକ୍ତଭଣ୍ଡାରଠାରେ ଟିମ୍ ହ୍ୟୁମାନିଟିର ସଦସ୍ୟମାନେ ଏକ ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି। ଏହି ଶିବିରରେ ଫୁଲବାଣୀର ଜନସାଧାରଣ ସ୍ୱ ଇଚ୍ଛାରେ ରକ୍ତଦାନ କରିଛନ୍ତି ଏବଂ ଚାଲନ୍ତୁ ଦେଖିବା, ଟିମ୍ ହ୍ୟୁମାନିଟିର ସଦସ୍ୟ ଏବଂ ସାଧାରଣ ଜନତା ମଧ୍ୟ ଆସିକି ସେଇଠି ରକ୍ତଦାନ କରିଛନ୍ତି। ଆସନ୍ତୁ ଦେଖିବା କାର୍ଯ୍ୟକ୍ରମରେ କ'ଣ କ'ଣ ସବୁ କରାଯାଉଛି ଏବଂ ସଦସ୍ୟମାନଙ୍କଠୁ ମଧ୍ୟ ବୁଝି ଜାଣିବା।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଦେଇଛି, ବହୁତ ଖୁସି ଲାଗୁଛି। ମୁଁ ଚାହୁଁଛି ସମସ୍ତେ ଏମିତି ବ୍ଲଡ଼ ଦିଅନ୍ତୁ ବୋଲି। ରକ୍ତଦାନ ଜୀବନଦାନ, ସେଥିପାଇଁ ଆମେ ସମସ୍ତେ ଆଗକୁ ଯିବା, ବ୍ଲଡ଼ ଡୋନେଟ୍ କରିବା।
ପୁଲୱାମାରେ ହେଇଥିବା ଆତଙ୍କବାଦୀ ହମଲାରେ ଶହୀଦ ହେଇଥିବା ସମସ୍ତ ଶହୀଦମାନଙ୍କୁ ମୁଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଉଛି। ଆଉ ଆଜି ମୁଁ ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଡୋନେସନ୍, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରିଛି। ମୁଁ ଆଗରୁ ଚାହିଁଥିଲି କରିବା ପାଇଁ ଯେ ସେମିତି ସୁବିଧା ପାଇନଥିଲି, କିନ୍ତୁ ଟିମ୍ ହ୍ୟୁମାନିଟି ଥ୍ରୁରୁ ମୁଁ ଦେଇପାରିଛି ବ୍ଲଡ଼ ଯେ ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି, କାହିଁକିନା ସେମାନେ ଏତେ ପରିଶ୍ରମ କରି ଲୋକମାନଙ୍କ ସେବା କରୁଛନ୍ତି। ତାଙ୍କ ଥ୍ରୁରୁ ମୁଁ ବ୍ଲଡ଼ଟା ଗଲେ କିଛି ଉପକାର ଲୋକେ ପାଇବେ।
ଦେଇଛୁ, ରକ୍ତଦାନ କରୁଛୁ ଅନ୍ୟଙ୍କର ଉପକାରରେ ଆସିବା ପାଇଁ। ଆଉ ଏଇଟା ତ ମୋର ପ୍ରଥମ ଥର ନୁହଁ, ମୋର 40-50 ଥର ହେଇସାରିଲାଣି। ଆଉ ଭବିଷ୍ୟତରେ ତ ଏଇଟା ମୋର ଯେହେତୁ ଏଜ୍ ବାର ହେଇସାରିଲାଣି, ତେଣୁ ଏଇଟା ଲାଷ୍ଟ ଚାନ୍ସ ହେଇପାରେ। ଆମ ଦେଶର ଯବାନମାନଙ୍କ ପାଇଁ ଆମେ କିଛିଟା ଦାନ କରୁଛୁ। ଦିଅନ୍ତୁ, ରକ୍ତଦାନ କରନ୍ତୁ। ଏଥିରେ ତ ରକ୍ତଦାନ କଲେ କିଛି ନିଜର କ୍ଷତି ହେବାର ନାହିଁ, ବରଂ ସେଥିରେ ଆପଣଙ୍କର ୱରିନେସ୍ କମିବ ଆଉ ଆପଣଙ୍କର ଅନ୍ୟର ଜୀବନ ବି ବଞ୍ଚେଇ ଦେଇପାରିଲେ, ଆଉ ଆପଣଙ୍କ ଦାନ ଦ୍ୱାରା ଯଦି ଜଣେ ଉପକୃତ ହେଇପାରିଲା, ତାଠୁ ମହତ୍ ଦାନ ଆଉ କିଛି ନାହିଁ।
ଆରେ ରକ୍ତଦାନ, ଆମ ରକ୍ତ ଯଦି ଜଣେ ବଞ୍ଚି ପାରୁଛି, ଲୋକଟାକୁ ଯଦି ଦରକାର ଆସୁଛି ସେଇ ରକ୍ତ, ଯଦି ସେ ଅମୂଲ୍ୟ ମଧ୍ୟ ବଞ୍ଚିପାରିବ ସେଠି, ସେଇଟା ହେଉଛି ଆମ ପାଇଁ ଭାଗ୍ୟବାନ। ଆଉ ଆମ ବ୍ଲଡ଼ ଯଦି ଜଣଙ୍କ ଦେହରେ ଲାଗୁଛି, ସେଇଟା ଖୁସିର ବିଷୟ। ଆଉ ସମସ୍ତଙ୍କୁ ମୋର ନିବେଦନ ଯେ ଆସିକି ବ୍ଲଡ଼ ଦିଅନ୍ତୁ।
ଯବାନମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ମାଦିକୁନ୍ଦା ଛକଠାରୁ ଏକ ଶୋଭାଯାତ୍ରା କରି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ ଆସିଥିଲୁ। ଏଠାରେ ବର୍ତ୍ତମାନ ପର୍ଯ୍ୟନ୍ତ ରକ୍ତଦାନ ଶିବିର ଚାଲିଛି। ଆମ ଅଞ୍ଚଳର କିଛି ବହୁ ନୂତନ ଯୁବକ ଯୁବତୀ, ଯେଉଁମାନେ ପ୍ରଥମ ଥର ପାଇଁ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି ଆଜି, ଏବଂ ଏଥିସହିତ ବ୍ୟବସାୟୀ, ସରକାରୀ କର୍ମଚାରୀ, ସ୍ୱେଚ୍ଛାସେବୀ ଏବଂ ବିଭିନ୍ନ ବର୍ଗର, ବିଭିନ୍ନ ଧର୍ମର ଲୋକମାନେ ମଧ୍ୟ ଆଜି ସ୍ୱେଚ୍ଛାକୃତ ଭାବେ ଏଠାରେ ରକ୍ତଦାନ ଶିବିରରେ ଆମକୁ ସହଯୋଗ କରୁଛନ୍ତି ଏବଂ ରକ୍ତଦାନ ମଧ୍ୟ କରୁଛନ୍ତି।
ଆପଣମାନେ ଶୁଣୁଥିଲେ ଟିମ୍ ହ୍ୟୁମାନିଟିର ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ହେଇଥିଲା ଆମର ଶହୀଦ ଯବାନମାନଙ୍କର ଶ୍ରଦ୍ଧାଞ୍ଜଳି ପାଇଁ। ସେଥିରେ ଆମର ଟିମ୍ ହ୍ୟୁମାନିଟି ସଦସ୍ୟ ସମେତ ଫୁଲବାଣୀର ଜନସାଧାରଣ ମଧ୍ୟ ଆସି ସ୍ୱେଚ୍ଛାକୃତ ଭାବେ ରକ୍ତ ପ୍ରଦାନ କରିଥିଲେ ଏବଂ ସେମାନେ ବାର୍ତ୍ତା ମଧ୍ୟ ଦେଇଛନ୍ତି କି ରକ୍ତଦାନ ଏକ ମହତ୍ କାମ ବା ରକ୍ତଦାନ ହେଉଛି ଗୋଟେ ଜୀବନଦାନ। ଆଉ ମୁଁ ମଧ୍ୟ କହିବାକୁ ଚାହୁଁଛି, ଆଜିକାର ଏ କଳିଙ୍ଗ ଟିଭିର ରିପୋର୍ଟର ଦିଦି ହିସାବରେ ଗୋଟେ ଦିନ କାର୍ଯ୍ୟ କରିଥିବାରୁ ସମସ୍ତଙ୍କୁ ଏତିକି କହୁଛି, ଅନୁରୋଧ କରୁଛି, ରକ୍ତଦାନ କରନ୍ତୁ ଏବଂ ଅନ୍ୟମାନଙ୍କ ଜୀବନ ବଞ୍ଚାନ୍ତୁ। ସେଇ ଜୀବନ ବଞ୍ଚିଲେ ନିଜକୁ ଆନନ୍ଦ ମଧ୍ୟ ମିଳିଥାଏ ଏବଂ ଖୁସି ମଧ୍ୟ ଲାଗିଥାଏ। ଫୁଲବାଣୀରୁ ପ୍ରିୟଦର୍ଶିନୀ ପ୍ରଧାନ, କଳିଙ୍ଗ ଟିଭି।